ଧର୍ମଶାଳା ଭବନ ଆମର ଅକ୍ଷୟ କୁମାର ନାଁକୁ ଲିଜ୍ ଦିଆହେଇଥିଲା, କିନ୍ତୁ ଆଜି ନୋଟିସ୍ ଯେଉଁଟା ମରାହେଇଛି ସେଇଟା ଆମର ଫୁଡ଼୍ କୋର୍ଟକୁ ମରାହେଇଛି, ଯେଉଁଟାକି ଗୋଟେ କମ୍ପାନୀ ଆସିଥିଲା କି ଅନଅଥରାଇଜ୍ ଅକୁପେସନ୍ ହେଇଥିଲା ବୋଲି। ତାଙ୍କୁ ଆମେ 3 ଦିନ ସମୟ ଦେଇଛୁ ଆଉ କହିଛୁ ମଧ୍ୟ ଆମେ ତାକୁ ଜଲ୍ଦି ଭ୍ୟାକେଣ୍ଟ କରିବା ପାଇଁ। ଯଦି ସେମାନେ ଭ୍ୟାକେଣ୍ଟ ନ କରନ୍ତି, ତାହେଲେ ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେଉଁଟା ଲ ଆଣ୍ଡ କାନୁନ କହୁଛି, ସେଇ ଅନୁସାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, 30 ବର୍ଷ ହେଲା ଧର୍ମଶାଳାରେ ଥିବା ବ୍ଲକ ଏବଂ ରସୁଲପୁରରେ ଥିବା ବ୍ଲକକୁ ଆମେ ଏଇ 2-3 ଦିନ ଭିତରେ ଯେଉଁ ଆମେ ଦେଖିଲୁ, ରିଭ୍ୟୁ କଲୁ, ବ୍ଲକକୁ ଯେଉଁ ଭିତରେ ଗଲୁ ଆଜ୍ଞା, ଯେଉଁ ପଟେ ଆଙ୍ଗୁଠି ମାରିଲୁ କେବଳ ଦୁର୍ନୀତିର ଗନ୍ଧ ଛଡ଼ା କିଛି ପାଉନୁ। ତେଣୁ ବିଗତ 30 ବର୍ଷ ସରକାର ଯେମିତି କହି ଆସୁଥିଲେ, ଗୋଟେ ପରିବାର ଶାସନ କରିଥିଲେ, ସେ ପରିବାର ଦ୍ୱାରା ସମସ୍ତେ ଶୋଷିତ ହେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳରେ ଥିବା ଯେଉଁ ବ୍ୟକ୍ତି ବିଶେଷ, ଯାହାକୁ ଆପଣ କହୁଥିଲେ ଯେଉଁ ପାଣ୍ଡିଆନ ବାବୁ, ସେଇଠୁ ଆଜ୍ଞା ଏମିତି ସେ ଅବ୍ୟବସ୍ଥା କରିଛନ୍ତି ଏଠି ଆଜ୍ଞା, ଗୋଟେ OAS officer, ଗୋଟେ IAS officer, ଗୋଟେ ବ୍ଲକର BDO, collectorate ହଉ, SP ହଉ, ଆଜ୍ଞା କାହାକୁ ଆଜ୍ଞା କାର୍ଯ୍ୟ କରିଦେଉନଥିଲେ। କେବଳ ଡର ଧମକାରେ ତାଙ୍କୁ ମିଛ ସାଇନ୍ କରି ଆଜ୍ଞା ବହୁତ ପେପର ଅନିୟମିତତା କରିଛନ୍ତି, ଯେଉଁଟାକୁ ଆମେ ଦେଖିବାକୁ ପାଇଲୁ। ଯେମିତି ତା'ର ଗୋଟେ ଉଦାହରଣ ହେଲା ଧର୍ମଶାଳାର ନେଉଳପୁର ପାଖରେ NH ସାଇଡ଼୍ରେ ଥିବା ଯେଉଁ ଢାବାଟି ନାଁ ଆପଣ କହୁଛନ୍ତି କ'ଣ ବଲେ ବଲେ ଢାବା, ସେଇ ଢାବାର ପ୍ରକଳ୍ପଟି ଆଜ୍ଞା କାହାକୁ ଦିଆଯାଏ ନାହିଁ। ସେ ପ୍ରକଳ୍ପକୁ ଆଜ୍ଞା କିଛି ଦୁର୍ବୃତ୍ତ ବିଜୁ ଜନତା ଦଳର ମହିଳାର ନେତ୍ରୀ ଥିଲେ, ତାଙ୍କ ସ୍ୱାମୀ, ସେମାନେ ହଡ଼ପ କରି ନେଇକି ସେଠି ଗୋଟେ ଢାବା କରୁଥିଲେ ଏବଂ କିଛି ରଙ୍ଗଶାଳାର କୋଠରୀ କରୁଥିଲେ, ଯେଉଁଠି ଆଜ୍ଞା ଧର୍ମଶାଳାର ପୂର୍ବତନ ମାନ୍ୟବର ସେଇ ଜାଗାରେ ସବୁକିଛି ପଇସା କାରବାର ଏବଂ ଅନ୍ୟାନ୍ୟ କାରବାର କରୁଥିଲେ, ଯାହା ଆମେ ଲୋକାଲ ଲୋକଙ୍କର କମ୍ପ୍ଲେନ୍ ଦ୍ୱାରା ସୂଚିତ ହେଇଛି, ଆମେ ଯାହା ଜାଣିବାକୁ ପାଉଛୁ। ତେଣୁ ଏହା ମଧ୍ୟରେ ଆମେ ବ୍ଲକ ବିଡ଼ିଓଙ୍କୁ ଆମେ ଜଣାଇଥିଲୁ ଏବଂ ସେ ପବ୍ଲିକ୍ କମ୍ପ୍ଲେନ୍ଟକୁ ଦେଖି ସେଟାକୁ ଯାଇ ସେ ସିଜ୍ କରିଛନ୍ତି ଏବଂ ସେଭଳିଆ ଦୁର୍ବୃତ୍ତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପଛପଟେ ଯେଉଁ ରାଜନେତା ଅଛନ୍ତି ତାଙ୍କୁ ନିଶ୍ଚୟ ତାକୁ ବି କାରାଦେଶକୁ ନିଆହେବ ଏବଂ ସେ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏବଂ ଖାଲି ସେ ଢାବା ସେ ଜାଗା ନୁହେଁ, ଧର୍ମଶାଳାରେ ଥିବା ଷ୍ଟାଡ଼ିୟମର କୋଟି କୋଟି ଟଙ୍କାର ପ୍ରକଳ୍ପ ହେଇଥିବ ସେ ଜାଗା ଏବଂ ବ୍ଲକରେ ଅନିୟମିତତା ହେଉଥିବା ଯେକୌଣସି କାର୍ଯ୍ୟକୁ ସବୁ ଆମେ ଯାଞ୍ଚ କରିକି ବାହାର କରିଛୁ। ଧୀରେ ଧୀରେ ସବୁ ଗୁମର ଫିଟିବ ଏବଂ ସମସ୍ତ ଚୋର ଯେଉଁମାନେ ଚୋରି କରିଥିବେ, ପ୍ରଶାସନରେ ଥାଆନ୍ତୁ କିମ୍ବା ରାଜନୈତିକରେ ଥାଆନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ଜେଲ୍ ଯିବାକୁ ପଡ଼ିବ। ଏବଂ ଆଗାମୀ ଦିନରେ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଗରିବ ପାଇଁ ଯାହା ଖୋଲା ହେଇଛି ପ୍ରକଳ୍ପ ବ୍ଲକ ଦ୍ୱାରା, ସେମାନେ ସେ ଗରିବମାନେ ସେ ପ୍ରକଳ୍ପକୁ ଏନ୍ଜୟ କରିପାରିବେ, ଲାଭବାନ କରିପାରିବେ, ସେଇଥିରେ ତାଙ୍କର ସବୁକିଛି କାର୍ଯ୍ୟ କରିପାରିବେ। ଏଠି କୋଟିପତି ଧନୀଙ୍କ ପାଇଁ କୌଣସି ଛୋଟ ଯେଉଁ କୌଣସି ସାଧାରଣ ଜନତାଙ୍କର ଜିନିଷକୁ ଏନ୍ଜୟମେଣ୍ଟ କରିବାକୁ କୌଣସି ଅଧିକାର ନାହିଁ।
କାହିଁକି ନିର୍ମାଣ କରାଯାଇଛି ସେଟା ଆଗରୁ ଯିଏ ଥିଲେ ଆମର ମାନ୍ୟବର ବିଧାୟକ ଯିଏ ଥିଲେ ପ୍ରଣବ କୁମାର ବଳବନ୍ତରାୟ, ସେ ସେମିତି ସବୁଆଡ଼େ ଗୋଟେ ଗୋଟେ ରଙ୍ଗଶାଳା ଖୋଲି ଏମିତି ଗୋଟେ ଅନିୟମିତ ଭାବରେ, ଯାହାର କିଛି କାଗଜପତ୍ର ନାହିଁ, ସେ ଗୋଟେ ବ୍ଲକ ଡିପାର୍ଟମେଣ୍ଟରେ ସେ ଯାଉଛି, ବିଡ଼ିଓଙ୍କ କତିରେ ବି କିଛି ତାର କାଗଜପତ୍ର ନାହିଁ, ଅନିୟମିତ ଭାବରେ ଗୋଟେ ଖୋଲିକି ସେଠି ଗୋଟେ ମଦ ମାଂସର ଆସର ଜମେଇ ଗୋଟେ ନିଜର ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ସେଟା ବୋଧେ ରଖିଥିଲେ, ସେଥିପାଇଁ ତାର କିଛି କାଗଜପତ୍ର ନଥିଲା। ପ୍ରଶାସନ ଆଖିରେ ଆଜ୍ଞା କେମିତି ପଡ଼ିବ? ଧର୍ମଶାଳାର ଯିଏ ମାନ୍ୟବର ବିଧାୟକ ଥିଲେ ତାଙ୍କ ଚାପରେ ସମସ୍ତେ ଚେପା ହେଇ ସେଇଭଳି କାର୍ଯ୍ୟକ୍ରମ ସବୁ ଚଲେଇଥିଲେ। ବର୍ତ୍ତମାନ ଯିଏ ଆମର ବିଧାୟକ ଅଛନ୍ତି ଧର୍ମଶାଳାର ହିମାଂଶୁ ଶେଖର ସାହୁ ବଡ଼ ଭାଇ, ତାଙ୍କରି ନେତୃତ୍ୱରେ ଧର୍ମଶାଳା ଏକ ରାମରାଜ୍ୟ, ରାମ ଶାସନ ହେଲା ଭଳି ହେବ। ଆଗକୁ ଆହୁରି ଭଲ, ଯେତେ ସବୁ ଦୁର୍ନୀତି ଅଛି ସବୁ ଯାକ ଦୁର୍ନୀତି ଭ୍ରଷ୍ଟାଚାର ହଟାଇ ଧର୍ମଶାଳାରେ ଗୋଟେ ଭାରତୀୟ ଜନତା ପାର୍ଟିର ସୁଶାସନରେ ଧର୍ମଶାଳା ଲୋକ ବର୍ତ୍ତମାନ ଶାନ୍ତିରେ ଟିକେ ଆରାମ ନେବେ।